ଗାଁରେ ଦୀର୍ଘ ଦିନ ଧରି ମଦ ବିକୁଥିଲେ। ଗାଁରେ ମଦ ମିଳିବାରୁ ଗାଁର ଯୁବକମାନେ ଧୀରେ ଧୀରେ ମଦୁଆ ପାଲଟିଗଲେ। ଏହାକୁ ଗାଁର ମହିଳା ସଂଘମାନେ ବିରୋଧ କରିବାରୁ ମଦ ବେପାରୀ ଜଣକ ପୋଲିସ ଓ ଅବକାରୀ ବିଭାଗ ମୋ ପକେଟରେ ବୋଲି ମହିଳାମାନଙ୍କୁ କହିଲେ ଓ ମୋର କେହି କିଛି କରିପାରିବେନି ବୋଲି ଗାଁର ମହିଳାମାନଙ୍କୁ ଧମକ ଦେଇଥିଲେ। ଏହାପରେ ମହିଳାମାନେ ଏକତ୍ରିତ ହୋଇ ବେପାରୀ ଜଣକ ଦୋକାନରେ ପଶି ମଦକୁ ଜବତ କରିଥିଲେ। ହେଲେ ବେପାରୀ ଜଣକ ମଦକୁ ଗଣିବା ସହିତ ଗୋଟେ ବି ନଷ୍ଟ ହେଲେ ମୁଁ ଦେଖିଦେବି ବୋଲି ମହିଳାମାନଙ୍କୁ ଡରାଇଥିଲେ। ଫଳରେ ମହିଳାମାନେ ରାଗିଯାଇ ଜବତ କରିଥିବା ମଦକୁ ଠେଙ୍ଗା ସାହାଯ୍ୟରେ ବାଡ଼େଇ ନଷ୍ଟ କରିଦେଇଥିଲେ। ଘଟଣା ହେଉଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ବାଲିପଙ୍କ ଅଞ୍ଚଳର। ଗାଁର ଜଣେ ପ୍ରଶାନ୍ତ ଗିରି ନାମକ ଯୁବକ ବାଲିପଙ୍କ ଅଞ୍ଚଳରେ ଗୋଟିଏ ଫାଷ୍ଟଫୁଡ୍ ଦୋକାନ କରି ସେଠାରେ ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ବିକୁଥିଲେ। ମହିଳାମାନେ ଏହାକୁ ବାରମ୍ବାର ବିରୋଧ କରିବା ସହିତ ମଦକୁ ଜବତ କରିଥିଲେ। ଏହାକୁ ନେଇ ଯୁବକ ଜଣକ ଜବତ ମଦକୁ ଗଣି ଗୋଟିଏ ବି ମଦ ବୋତଲ ନଷ୍ଟ ହେଲେ ଦେଖିଦେବି ବୋଲି ମହିଳାମାନଙ୍କୁ ଡରାଇଥିଲେ। ଏହା ଶୁଣି ମହିଳାମାନେ ରାଗିଯାଇ ଜବତ କରିଥିବା ମଦକୁ କାଠ ଫାଳିଆ ସାହାଯ୍ୟରେ ନଷ୍ଟ କରିଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅବକାରୀ ବିଭାଗ ପହଞ୍ଚିବା ପରେ ମହିଳାମାନେ ଅବକାରୀ ବିଭାଗକୁ ଘେରି ମଦ ବେପାରୀ ପ୍ରଶାନ୍ତ ଗିରିକୁ ଗିରଫ କରିବା ପାଇଁ ବାଧ୍ୟ କରିଥିଲେ। କିଛି ସମୟ ଘଟଣାସ୍ଥଳରେ ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ପୋଲିସ ବି ପହଞ୍ଚିଥିଲେ। ମହିଳାମାନଙ୍କୁ ପୋଲିସ ଓ ଅବକାରୀ ବିଭାଗ ବୁଝାସୁଝା କରିବା ସହିତ ଘଟଣାସ୍ଥଳରୁ ଫେରାର ଥିବା ପ୍ରଶାନ୍ତ ଗିରିକୁ ଗିରଫ କରିଥିଲେ। ତାପରେ ପରିସ୍ଥିତି ଗାଁରେ ସୁଧୁରିଥିଲା।
ମୋ ନାମ ସୁଲମୀ ନାୟକ, ଗ୍ରାମ ଆମର ବାଲିପଙ୍କ। ଆଉ ମୁଁ ଶିବାନୀ ଗ୍ରୁପର ମୁଁ ପ୍ରେସିଡେଣ୍ଟ ଅଛି। ଆମେ 10ଟା SHG ଆସି ଆଜି ଗୋଟେ ପ୍ରଶାନ୍ତ ଗିରି, ସିଏ ଆମ ଗାଁର ନାହିଁ, ତଥାପି ଆମ ଗାଁର ଗୋଟେ ଝିଅକୁ ମ୍ୟାରେଜ କରିକି ସିଏ ଏଇଠି ଆସିକି ଏଇଠି ରାଜନୀତି କରୁଛି। ସିଏ ପ୍ରାୟ ହେଇଗଲା 5-6 ବର୍ଷ ହେଲା। ଆମେ ତାକୁ ବେଶୀ ଥର ମନା କଲୁ, ତଥାପି ସିଏ ମାନୁନି। ସିଏ ମଦ ବ୍ୟବସାୟ କରୁଛି। ସେ ମଦ ବ୍ୟବସାୟ କରିବା ଦ୍ୱାରା ଆମର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଆମ ପିଲାମାନେ ଆଗକୁ ଯାଇପାରୁନାହାନ୍ତି। ଆମ ସ୍ୱାମୀମାନେ ମଦ ପିଇକି ଗଡ଼ୁଛନ୍ତି। ଆଜି ଆମ ସ୍ୱାମୀମାନେ ମଦ ପିଇବା ପାଇଁ ଆମ ପିଲାମାନେ ମଧ୍ୟ ପାଠଶାଠ ପଢ଼ି ପାରୁନାହାନ୍ତି, ସେମାନଙ୍କର ଶିକ୍ଷାଗତରେ କିଛି ନାହିଁ। ତେଣୁକରି ଆମେ 10ଟା SHG ଏକତ୍ର ହେଇକି ଆଜି ଆମେ ସେ ମଦ ତାଙ୍କର ଜବତ କରିକି ଆମେ ଭାଙ୍ଗିଛୁ। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ମଦ ବନ୍ଦ କରାଯାଉ। ଆମର ସବୁ SHGର ଅନୁରୋଧ ଏଇଟା।
ମୋ ନାଁ ହେଉଛି ଶଶୀ ବୀର, ମୋର ଗ୍ରାମ ହେଉଛି ବାଲିପଙ୍କ। ମୋର ଗ୍ରୁପର ମୁଁ ଗୋଟେ ସେକ୍ରେଟାରୀ ଅଛି। ଏ ମଦ ପାଇଁ ବୋଲି ପିଲାମାନେ ଯେଉଁ ଅସୁବିଧା ହଇରାଣ ହେଉଛନ୍ତି, କହିଲେ ନ ସରେ। କିଏ ମାନୁନାହାନ୍ତି, ବୁଝୁନାହାନ୍ତି। ମଦ ପାଖରେ ଥିବା ହିଁ ସେମାନେ ରାତି ନାହିଁ ଅଧରେ ନାହିଁ ଆସିକି ମଦ ପିଇକି ଏତେ ଅସୁବିଧା ହେଉଛନ୍ତି, ପଢୁଛନ୍ତି, ଉଠୁଛନ୍ତି। ଗୋଟେ ମାର ଆଉ ତାର ଦେଖ ଏ ଚେହେରା, ସେ ଆଜି ଆସି ପିଲାମାନଙ୍କକୁ ଛାଡ଼ି 7ଟା ପିଲା ତାର ଘଇତା ଆଜି ତାର ମଦ ପିଇକି ଦୁନିଆ ଆଉ ମାଡ଼ ମାରିକି ତାକୁ ଆଜି ଦୂରେଇ କରି ରଖୁଛି, ଖାଇବା ପିଇବାକୁ ଦେଉନି କିଛି ନା। ଆମେ କଣ କରିବୁ ଆଉ? ଗ୍ରୁପ ମା ମାନେ ଆମେ ଏକତା ହେଇଛୁ ମଦ ଭାଙ୍ଗିବା ପାଇଁ, ଆମେ ମଦ ବନ୍ଦ କରିବା ପାଇଁ। କାହିଁକି ସରକାର ଏ ନିଷ୍ପତ୍ତି ନେଉନାହାନ୍ତି? କାହିଁକି ସରକାର ଏ ସବୁ କିଛି ଦାୟିତ୍ୱ ନେଉନାହାନ୍ତି? ମା ମାନେ ସବୁ ବିଧବା ହେଇଯାଆନ୍ତୁ କି ନା ପିଲାମାନେ ସବୁ ଶିକ୍ଷାଗତରୁ ଉହୁରି ଯାଆନ୍ତୁ କି? କାହିଁକି ସରକାର ତୁନି ହେଇକି ରହିଛନ୍ତି? ମଦ ବନ୍ଦ କରାଯାଉ ହିଁ କରାଯାଉ।
ଆପଣଙ୍କ ଗାଁରେ କ'ଣ ହେଇଛି?
ଆଜି ଆପଣଙ୍କ ଗାଁରେ ମୋ ସ୍ୱାମୀ ମଦ ପିଇକି ଚାଲି ନପାରି ଗୋଡ଼ ଭାଙ୍ଗି ଯାଇଛି। ମୋର ଛୋଟ ଛୁଆ +2 ପଢ଼ୁଥିଲା, ମଦ ପିଇକି ତଳେ ପଡ଼ି ଯାଇଥିଲା। ଆଉ ମୁଁ କ'ଣ କରିବି? ମୁଁ କହିପାରୁଛି ନା? ଆଜି ମଦ ବିକିବା ଲୋକକୁ ଆସିକି ମୁଁ କହୁଛି, ମୁଁ ବିକୁଛି, କିଏ ହେଲେ ବି ପିଇ ପାରିବେ, ମୁଁ ଆଣୁଛି, କିଏ ହେଲେ ବି କିଣିପାରିବେ ବୋଲିକି ସେ ଲୋକଟା କହିଲା। ସେଇଟା ପାଇଁ ଆଜି ଆମେ ସେ ଯେଉଁ ଘରେ ମଦ ଥିଲା, ସେ ଘରୁ ମଦ ଆଣିକି ଆମେ ରାସ୍ତା କଡ଼ରେ ଭାଙ୍ଗିଲୁ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।